ସଜାଗ ବାୟୁସେନା, ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ, ସେଇ ଭିତରେ ବାୟୁସେନା ତାର ଦବଦବା ଦେଖେଇବ। ଏବେ ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଦେଖିପାରୁଥିବେ ଆପଣ ଯେମିତି ଆମେ କହିବା ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନ ଓହ୍ଲେଇଛି, ରାଫେଲ ହଉ, ଜାଗୁଆର ହଉ। ସୀମାରେ ହଲଚଲ, ସଜାଗ ରହିଛି ବାୟୁସେନା ଏବଂ ଗଙ୍ଗା ଏକ୍ସପ୍ରେସ୍ ୱେର ଚିତ୍ର ଆପଣ ଦେଖୁଛନ୍ତି। ଫାଇଟର ଜେଟ୍ ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲାଇବ ଫାଇଟର ଜେଟ୍, ଯୁଦ୍ଧ ବିମାନ, ଯାହାକି ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଉଛି ବାୟୁସେନା। ଯୋଗଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ତା ପୂର୍ବରୁ ଆମେ କହିବା ଏକ ଡ୍ରାଏ ରନ୍ ବା ମକଡ୍ରିଲ୍ ଭଳିଆ ହୋଇଛି, ଯାହାକି ରାତି ଆଜି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସ୍ we ଏବଂ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବାୟୁସେନା ତାର ଶକ୍ତି ଦେଖାଉଛି କି କୌଣସି ସମୟରେ କିଛି ବି ଘଟିପାରେ, ତ ଏକ୍ସପ୍ରେସ୍ ୱେରେ ମଧ୍ୟ ଓହ୍ଲାଇ ପାରିବ ଯୁଦ୍ଧ ବିମାନ। ତାର ଆପଣ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଯୁଦ୍ଧାଭ୍ୟାସ କରାଯାଉଛି, ସେ ଭିତରେ ଏକ୍ସପ୍ରେସ୍ ୱେରେ ଓହ୍ଲାଇବା ପାଇଁ ଯାଉଛି ଏବଂ ଓହ୍ଲେଇଛି ଆମର ରାଫେଲ ହଉ ଏବଂ ଜାଗୁଆର ହଉ, ଏଭଳି ଯୁଦ୍ଧ ବିମାନ ଓହ୍ଲେଇଛି। ତ ଏଇ ଜାଗାରେ ଆମେ କହିବା ଭାରତ ତାର ଶକ୍ତି ପ୍ରଦର୍ଶନ କରିଛି। ଭାରତର ଶକ୍ତି ପ୍ରଦର୍ଶନ ଦେଖି ଛାନିଆ ହୋଇପଡ଼ିଛି ପାକିସ୍ତାନ। ସେ ଭିତରେ ଆଉ ଗୋଟେ ଜିନିଷ, ଯାହାକି ଯୁଦ୍ଧ ବିମାନ ରନୱେରେ ନ ଓହ୍ଲେଇ ଏକ୍ସପ୍ରେସ୍ ୱେରେ ଓହ୍ଲାଉଛି, ସେଟା ହିଁ ବଡ଼ କଥା। ଦର୍ଶକ ବନ୍ଧୁ, କୌଣସି ଜାଗାରେ ମଧ୍ୟ ଆମର ଯୁଦ୍ଧ ବିମାନ ଓହ୍ଲାଇ ପାରିବ। ରାଫେଲ ହଉ, ମିରାଜ ହଉ, ଜାଗୁଆର ହଉ, କୌଣସି ଯୁଦ୍ଧ ବିମାନ କୌଣସି ସ୍ଥାନରେ ଓହ୍ଲାଇ ପାରିବ, ତାହା ହିଁ ଆମେ କହିପାରିବା ଭାରତ ବାୟୁସେନାର ଶକ୍ତି, ଯିଏକି କିଛି ଦିନ ପୂର୍ବରୁ ଆକ୍ରମଣ ସମରାଭ୍ୟାସ କରିଥିଲା। ଆଜି ଆଉ ଏକ ସମରାଭ୍ୟାସ, ଯାହାକୁ ଦେଖି ପାକିସ୍ତାନ ଛାନିଆ ହୋଇପଡ଼ିଥିବ ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲେଇଛି ଯୁଦ୍ଧ ବିମାନ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲାଇଛି। ଆଜି ସନ୍ଧ୍ୟା 7ଟାରୁ 10ଟା ଯାଏଁ କଟରା ଜଲାଲାବାଦ ଏକ୍ସପ୍ରେସ୍ we ବନ୍ଦ ରହିବ। ରାତି ଓହ୍ଲାଇବା ପୂର୍ବରୁ ସକାଳେ ହୋଇଛି ଡ୍ରାଏ ରନ୍। ଯେଉଁଭଳି ଭାବରେ ସନ୍ଧ୍ୟାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗ ଦେବେ, ଏଇ ଯେଉଁ ସମରାଭ୍ୟାସ ହେବ। ଆପଣ ଦେଖିପାରୁଥିବେ ରାସ୍ତାରେ ଓହ୍ଲାଇଛି ଯୁଦ୍ଧ ବିମାନ। ତ ଏହି ସମୟରେ ବଡ଼ ଖବର, ଯେଉଁଭଳି ଭାବରେ ପାକିସ୍ତାନ ଛାନିଆ ହୋଇପଡ଼ୁଛି, ସେଇ ଭିତରେ ଭାରତୀୟ ବାୟୁସେନା ତାର ଦବଦବା, ତାର ଆମେ କହିବା ଦମ ଦେଖାଇଛି। ଗଙ୍ଗା ଏକ୍ସପ୍ରେସୱେରେ ପ୍ରଥମ ଥର ପାଇଁ ଯୁଦ୍ଧ ବିମାନ ଓହ୍ଲେଇଛି ଏବଂ ତାପରେ ସନ୍ଧ୍ୟାରେ ଯାହା ହେବା ପାଇଁ ଯାଉଛି ବାୟୁସେନାର ଏକ ଡ୍ରିଲ୍, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଦେବେ। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ସୀମାର ହଲଚଲ, ସଜାଗ ବାୟୁସେନା। ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ସନ୍ଧ୍ୟା ଆମେ କହିବା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସ୍ we. ରାତିରେ ଓହ୍ଲାଇବା ପୂର୍ବରୁ ଆପଣ ଦେଖିପାରୁଛନ୍ତି ଯେଉଁ ଡ୍ରାଏ ରନ୍ ହେଉଛି, ଯେଉଁଭଳି ଭାବରେ ଆମର ଯୁଦ୍ଧ ଜାହାଜ ଗୁଡ଼ିକ ଓହ୍ଲାଉଛି ଏବଂ ଏହା ଏକ ବଡ଼ ଜିନିଷ ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେମିତି ଏୟାରବେସ୍ରେ ଓହ୍ଲାଇବା ଗୋଟେ ଫାଇଟର ଜେଟ୍ ଏବଂ ଏକ୍ସପ୍ରେସ୍ ୱେରେ ଯେଉଁଠି ଆମମାନଙ୍କର ଗାଡ଼ି ଯାଉଛି, ସେ ଗାଡ଼ି ଯେଉଁ ରାସ୍ତାରେ ଓହ୍ଲାଉଛି, ସେଇ ଜାଗାରେ ଫାଇଟର ଜେଟ୍ ଓହ୍ଲାଇ ପାରିବ। ଏହା ହିଁ ବଡ଼ କ୍ଷମତା। ଏଇଥିରେ ଦୁଇଟି କ୍ଷମତା ଦେଖାଉଛି, ଆମର ଫାଇଟର ଜେଟ୍ କେତେ ସକ୍ଷମ ଏବଂ ଆମର ରୋଡ କେତେ ସକ୍ଷମ, ଯେଉଁ ଜାଗାରେ ଗୋଟେ ଫାଇଟର ଜେଟ୍ ଶାନ୍ତିରେ ଓହ୍ଲାଇ ପାରୁଛି ଏବଂ ଟେକ୍ ଅଫ୍ ନେଇପାରୁଛି, ଲ୍ୟାଣ୍ଡ କରିପାରୁଛି, ଟେକ୍ ଅଫ୍ ନେଇପାରୁଛି। ତ ଆମର ଏକ୍ସପ୍ରେସ୍ ୱେର ଏଇ ଜାଗାରେ ଆମେ କହିପାରିବା।
तेज हवा चल रही है, धूल भरी हवाएं चल रही हैं, जबकि जो सबसे पहले आज सुबह जो लैंडिंग और ये जो रिहर्सल था वो सुबह 9:45 पर था, जिसके बाद समय को डिले किया गया, 11:30 बजे किया गया, फिर 12 बजे किया गया, फिर 12:30 बजे किया गया। एक तस्वीर मैं आपको आनंद यहाँ पर दिखा देता हूँ आपके माध्यम से दर्शकों को कि आप देखिए, अगर हम दिखाएं तेज धूप है, लेकिन हवाएं जिस तरीके से है, धूल भरी आंधी जिस तरीके से चल रही है, तो जो क्लियरिटी है उस तरीके से क्लियरिटी नहीं है। और जाहिर तौर पे इसको लेकर परेशानियां सुबह से ही हुई है। और इसके बाद जो कहा जा रहा है कि सुखोई और मिराज दोनों बरेली एयरबेस से उड़ान भर चुके हैं और अगले कुछ ही सेकंड या कुछ ही मिनट में हम उन्हें यहाँ एयर स्ट्रिप पर देख पाएंगे टचडाउन करते हुए या फिर लो फ्लाई करते हुए। जैसा हमने देखा AN-32 को पहले वो लो फ्लाई करते हुए यहाँ से निकला, फिर यहाँ पे आके लैंड किया है और उसके बाद फिर यहाँ से फिर टेक ऑफ किया है। तो उसके बाद MI helicopter को अभी तक हमने नहीं देखा कि किस तरीके से वो लैंड करते हैं। हालांकि अभी भी MI कहा जा रहा है कि वो आसमान में ही चक्कर काट रहे हैं, लेकिन इसके बाद हम सुखोई और मिराज को यहाँ पर देख पाएंगे। शेड्यूल्ड में थोड़ा परिवर्तन हुआ क्योंकि जिस तरीके से विलंब हो रहा था, बरेली एयरबेस में जितने भी फाइटर्स प्लेन थे उन्हें ही उड़ान भरना था, लेकिन
ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଭାରତୀୟ ବାୟୁସେନା ତାର ଶକ୍ତି ପ୍ରଦର୍ଶନ କରୁଛି। ମିରାଜ ହଉ, ଜାଗୁଆର ହଉ, ଯେଉଁଭଳି ଭାବରେ ଯୁଦ୍ଧ ବିମାନ ସବୁ ଲ୍ୟାଣ୍ଡ କରିବ ଏବଂ ଗଙ୍ଗା ଏକ୍ସପ୍ରେସୱେରେ ପ୍ରଥମ ଥର ପାଇଁ ହୋଇପାରୁଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସନ୍ଧ୍ୟା 7ରୁ 10 ଭିତରେ ଏକ୍ସପ୍ରେସୱେରେ, ଗଙ୍ଗା ଏକ୍ସପ୍ରେସୱେରେ ତା ଲ୍ୟାଣ୍ଡ କରିବ ଏବଂ ଏବେ ସେ ମକଡ୍ରିଲ୍ ଚାଲିଛି।
स्टूडेंट्स 1000 से ज्यादा के तादाद में हैं यहाँ पर।
ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗଙ୍ଗା ଏକ୍ସପ୍ରେସୱେରୁ। ଯୁଦ୍ଧ ବିମାନ ଗୁଡ଼ିକ ଯେମିତି ବରେଲି ଏୟାରବେସ୍ରୁ, ଯେମିତି ଆମ ପ୍ରତିନିଧି କହୁଥିଲେ, ସେଠାରୁ ଉଡ଼ି ଯାଇଛନ୍ତି ଏବଂ ଏବେ ସେ ଲୋ ଲେଭେଲରେ ଲ୍ୟାଣ୍ଡ ରହିବ, ନହେଲେ ଲ୍ୟାଣ୍ଡ କରିବାର ମଧ୍ୟ କ୍ଷମତା ରଖିଛି ଗଙ୍ଗା ଏକ୍ସପ୍ରେସୱେ। ତ ସେ ଜାଗାରେ ଓହ୍ଲାଇବ ରାଫେଲ, ମିରାଜ ଓ ଜାଗୁଆର ଭଳି ଯୁଦ୍ଧ ବିମାନ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଜାଗାରେ ଯୋଗୀ ଆଦିତ୍ୟନାଥ ଆଜି ସନ୍ଧ୍ୟାରେ ଯୋଗ ଦେବେ 7ରୁ 10 ଭିତରେ, ସେ ଯେଉଁ ଗଙ୍ଗା ଏକ୍ସପ୍ରେସୱେରେ ସେ ଆମେ କହିବା ଭାରତୀୟ ବାୟୁସେନା ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ସେଇ ମକଡ୍ରିଲ୍ ଏବେ ଚାଲିଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ଚିତ୍ର ଗଙ୍ଗା ଏକ୍ସପ୍ରେସୱେରୁ, ଯେଉଁ ଜାଗାରେ ରାଫେଲ, ମିରାଜ ଓ ଜାଗୁଆର ଭଳି ଯୁଦ୍ଧ ବିମାନ ଲ୍ୟାଣ୍ଡ କରିବ। ଏ ଜାଗାରେ ଆମେ ଆମର ଗଙ୍ଗା ଏକ୍ସପ୍ରେସୱେର ଷ୍ଟେବିଲିଟି କହିପାରିବା ବା ଆମର ଯେଉଁ ଯୁଦ୍ଧ ଜାହାଜ ରହିଛି ସେ କୌଣସି ସ୍ଥାନରେ ବି ଓହ୍ଲାଇ ପାରିବ, ତାର ମଧ୍ୟ ଷ୍ଟ୍ରେଙ୍ଗଥ ଦେଖାଉଛି। ତ ଆମେ କହିବା ଦୁଇ ପଟେ ଦୁଇଟି ଜିନିଷ ଆମେ କହିବା କି ପାକିସ୍ତାନ ଏହାକୁ ଦେଖିକି ନିଶ୍ଚିତ ଛାନିଆ ହୋଇପଡ଼ୁଥିବ କି ଭାରତୀୟ ବାୟୁସେନାର ତାକତ କେତେ, ଭାରତୀୟ ବାୟୁସେନାର ଦମ କେତେ। ଆପଣ ଦେଖିପାରୁଥିବେ ସେ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗଙ୍ଗା ଏକ୍ସପ୍ରେସୱେରୁ। ସଡ଼କରେ ହେଉଛି ସମରାଭ୍ୟାସ। ତ ଯେଉଁ ଜିନିଷ କି ପାକିସ୍ତାନ କେବେ ଭାବିନଥିବ, ଆମେ ସେଇ ଜିନିଷ ପୂର୍ବରୁ ମଧ୍ୟ ଦେଖେଇଛୁ କି ଯେଉଁଭଳି ଭାବରେ ଭାରତୀୟ ବାୟୁସେନା ଏକ୍ସପ୍ରେସୱେରେ କରିଛି ଏମିତି ସମରାଭ୍ୟାସ, କିନ୍ତୁ ଗଙ୍ଗା ଏକ୍ସପ୍ରେସୱେରେ ପ୍ରଥମ ଥର ପାଇଁ ସେ ଯୁଦ୍ଧାଭ୍ୟାସ ଆମେ କହିବା କି ସମରାଭ୍ୟାସ ହେଉଛି ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଦେବେ। ରାଫେଲ, ମିରାଜ, ଜାଗୁଆର ଭଳି ଆପଣ ଦେଖିପାରୁଥିବେ ବରେଲି ଏୟାରବେସ୍ରୁ ସେ ଟେକ୍ ଅଫ୍ ନେଇଯାଇଛି, କୌଣସି ସମୟରେ ବି ଲ୍ୟାଣ୍ଡ କରିବ ଗଙ୍ଗା ଏକ୍ସପ୍ରେସୱେରେ ଏବଂ ଆମେ କହିବା ଲୋ ଲେଭେଲରେ ରନ୍ କରିବ, ନହେଲେ ଲ୍ୟାଣ୍ଡ ମଧ୍ୟ କରିପାରେ ଏବଂ ଟେକ୍ ଅଫ୍ ମଧ୍ୟ କରିପାରେ। ତ ଆମେ କହିବା କି ଭାରତର ବାୟୁସେନାର ଯେଉଁ ଶକ୍ତି ପ୍ରଦର୍ଶନ କରାଯାଇଛି, ଯେଉଁଭଳି ଭାବରେ ଗଙ୍ଗା ଏକ୍ସପ୍ରେସୱେରେ ପ୍ରଥମ ଥର ପାଇଁ ଗଢ଼ିବା ପାଇଁ ଯାଉଛି ଫାଇଟର ଜେଟ୍, ଉତ୍ତରପ୍ରଦେଶର ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଏବଂ ଯେଉଁଭଳି ଭାବରେ ଆମେ ଦେଖାଉଛୁ ଆପଣଙ୍କୁ କି ଯେଉଁ ପରିସ୍ଥିତି ରହିଛି, ପାକିସ୍ତାନ ଏ ଚିତ୍ର ଦେଖିକି ନିଶ୍ଚିତ ଭାବରେ ଭୟଭୀତ ହେଉଥିବ। ନେଇଯିବା ଏକ ଛୋଟ।